ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଶୁଭମ ଲାଇଫଷ୍ଟାଇଲ୍। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ହଁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ପୁରା ଖାସ୍ ହେବାକୁ ଯାଉଛି। ଆଉ ଆପଣମାନେ ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ ମାନେ ବ୍ଲଗ୍ଟାକୁ ଦେଖନ୍ତୁ। ଆଉ ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ ଆଉ କେଉଁଠିକୁ ଯାଉଛି ଆମେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ଠିଆ ହେଇଛୁ, ଶିଆଳିଘାଟି ପୋଲ ଉପରେ ଠିଆ ହେଇଛୁ ଆମେ। ଆଉ ଯାଉଛୁ, ସେପଟେ ଗୋଟେ ପିଲା ଅଛି ହେଲା, ଆଉ ଆମେ ଦୁଇ ଜଣ ଯାଉଛୁ। ଆଉ ଆପଣଙ୍କ ସହିତ ଦେଖେଇବୁ ଆଜି ବହୁତ ଜମାଦାର ବ୍ଲଗ୍ଟା ହେବ। ଆପଣମାନେ ପୁରା ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି? ଚାଲ ଏବେ ଯିବା ଆମେ ସେଇ ଜାଗାକୁ। ଆଉ ଏଇଠୁ ପୁରା ବ୍ଲଗ୍ଟା ଷ୍ଟାର୍ଟ କରିଛି। ସାଙ୍ଗମାନେ ଦେଖନ୍ତୁ, ନଦୀରେ କେତେ ପାଣି ଅଛି। ନଦୀ ନେଇ, ଏଇଟା ହେଉଛି ନାଳ। ଆଉ ନାଳରେ କେତେ ପାଣି ଆସିଛି ଆପଣମାନେ ଦେଖିଲେ ତ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ଚୁଟି କାଟାଟା ଆପଣମାନଙ୍କୁ କେମିତି କମେଣ୍ଟ ମାଧ୍ୟମରେ ଜଣେଇବେ ଯଦି ଚୁଟି କାଟାଟା ଭଲ ଲାଗିଥିବ। ଆଉ କାଲି ହେଉଛି ଗଣେଶ ପୂଜା ସାଙ୍ଗମାନେ, ଆଜି ବ୍ଲଗ୍ଟା ବନଉଛି ହେଲା। ଆଉ ଆପଣମାନେ ବ୍ଲଗ୍କୁ ସେମିତି ଭଲ ପାଇବା ଦେବେ, ଆଶା ଭରସା ବିଶ୍ୱାସ ରହିଲା। ଚାଲନ୍ତୁ ଯିବା ଏବେ ସେଇ ଜାଗାକୁ। ସେ ଟିକେ ଡରୁନି ହେଲା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଜାଗା। ଆଉ ଏପଟେ ଯାଇଛି ପଥରାପଦା ସ୍କୁଲ, ସାଙ୍ଗମାନେ ଦେଖି ଯାଇଥିବେ ଆମେ ଆପଣମାନେ। ଆଉ ଆମେ ସେ ଭିତରକୁ ଯିବା, ଚାଲନ୍ତୁ ପୁରା ଏଣ୍ଟ୍ରି କରିବା ଆମେ। ଆଉ ଆପଣଙ୍କ ସହିତ ପୁରା ବ୍ଲଗ୍ ସେୟାର କରିବା, ଠିକ୍ ଅଛି? ଚାଲ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଏଠି ସାଇକେଲ ରଖିଦେଲୁ। ଆଉ ଏପଟେ ବି ଦେଖିବା ସାଙ୍ଗମାନେ, ଏପଟେ ବି ରାସ୍ତା ଅଛି। ଆଉ ଏପଟେ ଠିଆ ହେଇଛି ପିଲା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାର ଥିଲା, ଆଉ ସେ ଜିନିଷଟା ଚାଲନ୍ତୁ ଏବେ ଦେଖିବା ହେଲା। ସାଙ୍ଗମାନେ ଫାଇନାଲି ଦେଖନ୍ତୁ, ଆମେ ସେଇ ଜାଗା ପହଞ୍ଚି ଯାଇଛି ଯେଉଁଠି ମନ୍ଦିର ଅଛି। ଆଉ ସେ ମନ୍ଦିର ପାଖାପାଖି ଯିବା ଆମେ, ବେଶୀ ନଟା ହେଇଛି ହେଲା, ଆମେ ସେଇଠିକୁ ଯିବା। ଆପଣମାନଙ୍କୁ ସେଇ ମନ୍ଦିରଟା ଦେଖିବା ପାଇଁ ମୁଁ ଆସିଥିଲୁ ଏଇଠୁ। ଆଉ ସେ ମନ୍ଦିର ପାଖାପାଖି ଯିବା, ଆଉ କ'ଣ ଅଛି କିସ ନାହିଁ ଆପଣଙ୍କ ସହିତ ପୁରା ବ୍ଲଗ୍ ସେୟାର କରିବି, ଠିକ୍ ଅଛି? ଆଉ ଏଇ ମନ୍ଦିରର କାହାଣୀ ମୁଁ ଆପଣଙ୍କୁ ମାନେ ଛୋଟିଆ ମାନେ ଟିକେ ଟିକେ କହିବି ହେଲା, ଆପଣ ଜାଣିବେ। ଚାଲନ୍ତୁ ଦେଖନ୍ତୁ, ଏମିତି ପୁରା ଅଛି। ଆଉ ଏପଟେ ପୁରା ନଟା ହେଇଯାଇଛି ସାଙ୍ଗମାନେ ଦେଖନ୍ତୁ, ଏପଟେ ଖରା ପ୍ରବଳ ଜୋର ହେଲା, ଆଉ ଏପଟେ ବହୁତ ନଟା ଅଛି ସାଙ୍ଗମାନେ। ଏଠି ଗୋଟେ କୂଅ ଅଛି, ଆପଣଙ୍କ ସହିତ ପୁରା ସେୟାର କରୁଛି। ଆପଣମାନେ ଦେଖନ୍ତୁ ସେ କୂଅଟା କେମିତି ହେଇଛି ହେଲା। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ କୂଅ ଅଛି ବହୁତ, ହଁ ଜଣା ତ ପଡ଼ୁଛି, ଏଇନା ଖାଲି ହେଇଯାଇଛି ହେଲା। ଭୟଙ୍କର କୂଅ ଗୋଟେ ଅଛି ଏଠି, ଏଇନା ଜୁବି ଯାଇଛି, ଏଇ କୂଅଟା ଜୁବି ଯାଇଛି ସାଙ୍ଗମାନେ ଦେଖନ୍ତୁ। ଆଉ କୂଅଟା ଥିଲା ଏଠି, ହଁ ଏଇଟା କୂଅଟା ଗୋଟେ ଥିଲା, ଏଇଟା ଡୁବି ଯାଇଛି। ଆଉ ଏଇ ମନ୍ଦିରଟା ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ଚାରିକଡ଼ ଯାଇପାରିବାନି କାହିଁକି ନା ନଟା ଅଛି ହେଲା। ଆଉ ଏଇ ମନ୍ଦିରର କାହାଣୀ ହେଉଛି ସାଙ୍ଗମାନେ, ମାନେ କୁହନ୍ତି ଯେ ଏଇ ମନ୍ଦିରକୁ ମାନେ ଯିଏ ବନେଇଥିଲେ ସେ ଆଗରୁ ଏଇଠି ରହିକି ବନାଉଥିଲେ। ଆଉ ରହିବା ସମୟରେ ମାନେ ସେମାନେ ଦିନ ବେଳେ କାମ ସାରି ଦିଅନ୍ତି, ଆଉ ରାତିରେ ସେମାନେ ଏଇଠି ତମ୍ବୁ ଫମ୍ବୁ ଖାଞ୍ଚିକି ରହୁଥିଲେ। ସକାଳ ହେଲାକୁ ମନ୍ଦିର ପୁରା ଅଧା ଭାଙ୍ଗି ଯାଇଥାଏ। କାହିଁକି ଭାଙ୍ଗେ ଆମେ ତ ସେଇଟା ଜାଣି, ଆଉ କାହିଁକି ଭାଙ୍ଗେ ଆମେ ତ ଜାଣିନୁ। ଆଉ ଏଇଠି ଲୋକମାନେ ରହୁଥିଲେ ହେଲା, ଆଉ ସେମାନେ କାମ କରିକି ସନ୍ଧ୍ୟାବେଳେ ଘରକୁ ଯିବେ, କାହିଁକିନା ଘରକୁ ବି ପଳେଇଥିଲେ। ତାପରେ ରାତି ସୁଦ୍ଧା ମନ୍ଦିର ଭାଙ୍ଗିଯାଏ। କାହିଁକି ଭାଙ୍ଗେ ଆମେ ତ ଜାଣିନୁ। ଆଉ ଯେ ଲୋକମାନେ କହୁଥିଲେ ଯେ ଭୂତ ଫୂତ ଅଛଟା ବି ପ୍ରବଳ ଯାଉଛି ହେଲା। ଆଉ ଆପଣଙ୍କ ସହିତ ପୁରା ବ୍ଲଗ୍ ସେୟାର କରିବି ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଇବି ଯିବୁ ନା? ସାଙ୍ଗମାନେ ଦେଖନ୍ତୁ, ଏଠି ପାଣି ବୋତଲ ବି ସବୁ ପଡ଼ିଛି। ଆଉ ଏଇଟା ସେଇ ଜାଗାଟା ଦେଖନ୍ତୁ ସାଙ୍ଗମାନେ, ସେଇ ଜାଗାଟା କିସ ହେଇଛି ହେଲା। ଆଉ ଏପଟେ ଗୋଟେ ଉଞ୍ଚା ଜାଗାଟା ଦେଖାଯାଉଛି ସାଙ୍ଗମାନେ, ମାନେ ଏଇଟା କ'ଣ ଥିଲା କ'ଣ ନାହିଁ ଆମେ ତ ଜାଣିନୁ। ଆଉ ସେପଟେ ଭିତରକୁ ଟୋଟାଲ୍ ଯିବାନି, ଖାଲି ଏ ସାଇଡ଼୍ଟା ଟିକେ ଖାଲି ଦେଖି ଦେଖି ଆମେ ପଳେଇବା। ଆଉ ଭିତରକୁ ଯିବାନି, ଭିତରେ କ'ଣ ଥିବ କ'ଣ ନାହିଁ ତ ସେଟା ଯାଇ ଦେଖିବାନି। ଆମେ କିଛି ଜିନିଷ ଆଣିନୁ ହେଲା। ଆଉ ଏବେ ଏଇଠୁ ଦେଖିକି ଆମେ ପଳେଇବା ଘର ହେଲା। ଏତିକି ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବା ପାଇଁ ମାନେ ବହୁତ ଦିନ ମୁଁ ଭାବିଥିଲି, ମାନେ କରିହେଲାନି, ଆଜି କରୁଛି। ମାନେ ଘରଟା କ'ଣ ହେଇଛି, ମାନେ ମନ୍ଦିରଟା, ମନ୍ଦିର କାମ ତ କିଛି ହେଇନି, ମାନେ ଅଧାରୁ ଭାଙ୍ଗି ଯାଇଛି। ଆଉ କେହି ବି ଆଉ ବନଉନାହାନ୍ତି। ଏଇଟା କ'ଣ ମନ୍ଦିର ଏଇଟା ତ ମୁଁ ଜାଣିନି, କିସ ମନ୍ଦିର କିସ ନାହିଁ। ଆଉ ଯଦି ଏଇ ପାଖାପାଖି ଲୋକ ଯଦି ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ପୁରା କମେଣ୍ଟ ମାଧ୍ୟମରେ ଜଣେଇବେ ହେଲା। ଆଉ ଏଇଟା କ'ଣ ମନ୍ଦିର ଆମେ ତ ଜାଣିନୁ, ତ ଆପଣମାନେ ଜଣେଇପାରିବେ। ହଁ ସାଙ୍ଗମାନେ, ବର୍ଷା ବି ଦେଲାଣି ଟିକେ ଟିକେ। ଆଉ ଏବେ ଘର ପଳେଇବା, ସନ୍ଧ୍ୟା ହେବାକୁ ଗଲାଣି। ଆଉ ଏବେ ଘର ପଳେଇବା, ଚାଲନ୍ତୁ। ଆଉ ବହୁତ ଡର ଲାଗିଲାଣି ଆମକୁ ହେଲା, ପଳେଇବା ଆମେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠୁ ପଳେଇବା, ପୁରା ବିଦାୟ ନେଇଯିବା, କାହିଁକି ନା ଏ ଜାଗାରେ ବି ରହିବାର ଠିକ୍ ନାହିଁ ହେଲା। ଚାଲ ପଳେଇବା ଘର, ଚାଲ।
ମାନେ ଝାଳ ଦେଖନ୍ତୁ ସାଙ୍ଗମାନେ, କେମିତି ଝାଳ ସବୁ। ଯିବ ନା ସେଇଠି ପରା ଏଇଠି ଆଗରୁ ପୂଜା ହେଉଥିଲା। ଦେଖନ୍ତୁ ସାଙ୍ଗ, ବହୁତ ଡର ଲାଗୁଛି। ଆଉ ଏଇ ମନ୍ଦିରଟା ତ ଟୋଟାଲି କାମ ହେଉନି। ଆଉ ଏଇ ମନ୍ଦିରଟା ଯଦି କାମ ହେବ ଭଲସେ, ତାହେଲେ ଭଲ ଲାଗିବ, କାହିଁକିନା ଏ ଗାଁ ମଝିରେ ଗୋଟେ ମନ୍ଦିର ଅଛି, ଜାଣିବେ ଲୋକମାନେ ସମସ୍ତେ ହେଲା। ଆଉ ଏମିତି ପୁରା ପୁରା ଫାଙ୍କା ଅଛି ଦେଖନ୍ତୁ। ଫାଇନାଲି ଆମେ ସେ ଜାଗାରୁ ପଳେଇ ଆସିଲୁ। ଆଉ ଆହୁରି ଗୋଟେ ଜିନିଷ ଦେଖିବି ସାଙ୍ଗମାନେ, ଆପଣମାନେ ପୁରା ଡରିଯିବେ। ଆଉ ଦେଖନ୍ତୁ କି ଏଇଟା ରାସ୍ତାଟା ଗୋଟେ ଥିଲା। ହଁ ରେ ଭାଇ, ରାସ୍ତା ଗୋଟେ ଥିଲା ନା କି ହେଲା ମୋତେ ଲାଗୁଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି ଜାଗାଟା। ମାନେ ଏତେ ଖାଲ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ପୁରା ବିଶ୍ୱାସ କରିପାରିବେନି କେମିତି ଖାଲଟା ଅଛି ହେଲା। ଦେଖନ୍ତୁ ଏପଟେ କେମିତି ଖାଲଟି। ମାନେ ଏ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ସେଠି ଗୋଟେ ଅଛି ଗଛ, ସେ ଗଛରେ ନା କ'ଣ କୁହନ୍ତି। ଏ ଜାଗାରେ ବହୁତ ଲୋକ ପୋଡ଼ାପୋଡ଼ି ବି କରିଛନ୍ତି ହେଲା। ଆଉ ଏ ଜାଗାରେ ରହିବା କଥା ନୁହେଁ, କାହିଁକିନା ଆମେ ପଢ଼ୁଆ ଅଛେ ହେଲା। ଆଉ ଏଠୁ ପଳେଇବା। ଆଉ ଚାଲନ୍ତୁ, ଏବେ ସାଇକେଲ ଫାଇକେଲ ନେଇକି ଆମେ ପଳେଇବା ଘର ହେଲା। ସାଇକେଲ ଘୁରେଇ ଦେଲେ ଆମେ ତାପରେ ପଳେଇବା। ଆଉ ଏପଟେ ବହୁତ ଡର ବି ଲାଗୁଛି ସାଙ୍ଗମାନେ। ଆଉ ଏଠୁ ପଳେଇବା ସାଙ୍ଗମାନେ। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲୁ। ଆଉ ଥରେ କେବେ ଆସିବୁ, ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ହେଲା। ଚାଲ, ଭଲ ଲାଗିଥିବ ଯଦି ଭିଡ଼ିଓଟା, ତାହେଲେ କହିବେ। ଆଉ ଡର ବି ପ୍ରବଳ ଜୋର ମାନେ ଲାଗୁଛି ହେଲା। ଏମିତି ଭିଡ଼ିଓ ଯଦି ଆପଣଙ୍କ ସହିତ ସେୟାର କରିବି, ତାହେଲେ ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ ହେଲା, ଦେଖିବାକୁ ବି ଭଲ ଲାଗିବ। ଏଇଟା ସେଇ ଛକ ଦେଖନ୍ତୁ ସାଙ୍ଗମାନେ, ଏପଟେ ଯାଇଛି ଆମର ପଥରାପଦା ସ୍କୁଲ ହେଲା, ଆଉ ଏପଟେ ଯାଇଛି ଆମର ପାଉଁଶିଆ। ଆଉ ଆମେ ଯିବା ଏବେ ପାଉଁଶିଆ ରୋଡ଼ରେ। ଆଉ ଚାଲ, ପାଉଁଶିଆ ରୋଡ଼ ଯିବା ଆମେ। ଆଉ ପାଉଁଶିଆ କାହିଁକି ବି ଆସିଥିଲୁ, ଆପଣଙ୍କ ସହିତ ପୁରା ବ୍ଲଗ୍ ସେୟାର କରିବି, କାହିଁକିନା ଆମେ ପାଉଁଶିଆ ଆସିଥିଲୁ ଭଲି ଖେଳିବା ପାଇଁ ହେଲା। ଭଲି ଖେଳିବା ପାଇଁ ଆସିଥିଲୁ। ଆଉ 5 କିଲୋମିଟର ପାଖାପାଖି ଆମେ ଚାଲି ଆଇଲୁନି ମୋତେ ଲାଗୁଛି ଏମିତି। ଆଉ ଭଲି ଖେଳିବା ପାଇଁ ଆସିଛୁ, ତାହେଲେ କେତେ ରିସମ ଆମେ ଭାବିପାରୁଛ ତ। ଆଉ ସେଇ ଖୁସିରେ ଆମେ ଟିକେ ଏଠି ବୁଲିକି ଗଲୁ। ଏ ଛେଳି ମାନେ ତୁମେ ଆସ, ତୁମର ଖାଇଯିବ ତ। ଆଉ ଆମେ ପୁରା ରୋଡ଼ ପାଇଗଲି ହେଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ ଯାଇଛି ପାଉଁଶିଆ, ଆଉ ଏପଟେ ଯାଇଛି ଶିଆଳିଘାଟି। ଆମେ ଏଇ ରୋଡ଼ରେ ଆସିଲୁ, ତାପରେ ଏପଟେ ଯାଇଥିଲୁ ଆମେ, ତାପରେ ଆମେ ଏଇପଟେ ରୋଡ଼ ଯାଉଛୁ, କାହିଁକିନା ଆମେ ଭଲି ଖେଳିବା ପାଇଁ ଯାଉଛୁ ହେଲା। ବର୍ଷା ଦେବ ଦେଖା, ପଳେଇବା ନହେଲେ। ଆଉ ଯଦି ଆପଣଙ୍କ ମାନେ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଲଭ୍ you all, Jay Jagannath.